ଝିଅ ଆମକୁ ହଠାତ୍ କହିଲା, ମାମା ଚାଲ ବୁଲି ଆସିବା। 2:30 3ଟା ବେଳେ ତା'ର ଅଫିସ୍ କାମ ସାରିକି ଝିଅ ଆମକୁ କୁଆଡ଼େ କୁଆଡ଼େ ସବୁ ନେଇକି ଯାଇଛି। ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଏଣ୍ଡ ତକ୍ ନିଶ୍ଚୟ ଦେଖିବେ, ଟୋଟାଲ୍ ବି ସ୍କିପ୍ କରିବେନି। Hello everyone, welcome to Vlog with Sujata. ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କିନ୍ତୁ ଦୁଃଖର କଥା ଯେ ଝିଅ ଆମକୁ ଠାକୁରଙ୍କ ପାଖକୁ ନେଇକି ଯାଇଥିଲା, କିନ୍ତୁ ଆମେ ଜଗନ୍ନାଥଙ୍କୁ ଦେଖିପାରିଲୁନି, ଏତେ ଭିଡ଼ ଥିଲା ଯେ। ତାପରେ ସେ ମୋ ଭଉଣୀ ଟିକେ ଶାରୀରିକ ଅସୁସ୍ଥତା ତାଙ୍କର ଅଛି, ମୁଁ ବି ଡରିଲି, କାରଣ ଏତେ ଭିଡ଼, ଠାକୁରଙ୍କୁ ଦେଖି ହେଲାନି। ମୁଁ କହିଲି ଆଉ ଥରେ ଆସିଲେ ଠାକୁରଙ୍କୁ ଦେଖିବା। ମୋ ଭଉଣୀଙ୍କର ଠାକୁରଙ୍କ ଉପରେ ବହୁତ ଅଭିମାନ ମଧ୍ୟ ରହିଲା। ତାଙ୍କ ଠାକୁରଙ୍କୁ ବହୁତ କଥା କହିକି ବଡ଼ ଦାଣ୍ଡରୁ ଆମେ ଫେରିକି ଆସିଲୁ। ଛୁଆ ଯାହା ଟିକେ କଲେ ବି ଖୁସି ଲାଗେ। ମୁଁ ଭାବେ ଯାହା ହଉ ମୋ ଜୀବନ କିଛି ସାର୍ଥକ ହେଲା ବୋଲି। ସେମାନେ ଛୁଆ ସବୁ ଭଲରେ ରହିଲେ ବା ସେମାନେ ଭଲରେ ରହିଲେ ସେଇଟା ଭଲ ଲାଗିବ। ଜିଦ୍ଦି କରିକି ନେଇକି ଯାଇଛି, କୁଆଡ଼େ ଯେତେବେଳେ ବୁଲିବା କଥା।
बजाने के लिए चाहिए कि काय के लिए?
ବଜେଇବା ପାଇଁ ନା କଣ ଗୋଟେ?
बजाने
ଆଗରେ ଶୁଭମ, ଶୁଭମ କଣ?
यूपी से शुभम बिनोई। କଟକ ଶାସନ ଥିବା ସୁଲୋଚନା ସାହୁ, ବିନୋଦ କୁମାର ସାହୁ ତାଙ୍କ ପାଇଲେ ସିଂହଦ୍ୱାର ମେଟ୍ରୋ ନିକଟକୁ ଆସି ସମ୍ପର୍କ।
ଆଚ୍ଛା, ଅଖଣ୍ଡ ଦୀପ ଯୋଉଟା କହୁଥିଲ।
ହଁ।
ଶଙ୍ଖ ଦେଖିବାର ଅଛି ଏଠି।
ବଡ଼ ନେବେ 400 ଟଙ୍କା, 300 ଟଙ୍କା। ଏଇଟା 200, ଏଇଟା ନେବେ 200।
ମମ୍, ମାମା।
ମନ ଖରାପ କରିଦେଲେ ଆଉ ଏତେ କଷ୍ଟ କରିଲେ। ଭାଇ, ଗୋଟେ ଅଖଣ୍ଡ ଦୀପ ଆଣିଦେବୁ, ଆଜି କିଣିପାରିଲିନି।
କ'ଣଟା?
ଅଖଣ୍ଡ ଦୀପ।
ହଉ ହଉ।
ଅଖଣ୍ଡ ଦୀପ, ଗୋଟେ ଶଙ୍ଖ ମୋର ଇଚ୍ଛା ଥିଲା।
ଫାଇନାଲି ଆମ ବୁଲା ସରିଲା। ଆମ ଜର୍ଣ୍ଣି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। Thank you.